ସୁବର୍ଣ୍ଣପୁରରେ ବିଜେପିର ଗୁଣ୍ଡାଗର୍ଦ୍ଦି। ଉଦ୍ଘାଟନୀ କାର୍ଡରେ ବିଜେପି ବିଧାୟକ ଓ ସାଂସଦଙ୍କ ନାଁ ନଥିବାରୁ ବିଜେପିର ସମର୍ଥକମାନଙ୍କର ଗୁଣ୍ଡାଗର୍ଦ୍ଦି ଦେଖିବାକୁ ମିଳିଛି। ନିଜ ଦଳର ମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିଲେ ବି କାର୍ଯ୍ୟକ୍ରମକୁ ଚଳାଇ ଦେଲେନି ବିଜେପି କର୍ମୀ। କଳାପଥରଠାରେ ଓମ୍ଫେଡର ଦୁଗ୍ଧ ଉତ୍ପାଦନ କାରଖାନା ଉଦ୍ଘାଟନ ସମାରୋହକୁ ଗତକାଲି ବନ୍ଦ କରିଥିଲେ ବିଜେପି ସମର୍ଥକ। ଏକ ସରକାରୀ କାର୍ଯ୍ୟକ୍ରମରେ ରାଜ୍ୟ ପଶୁ ସମ୍ପଦ ଓ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିଲା। ହେଲେ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ବିଜେପି କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି ଯୋଗୁଁ କାର୍ଯ୍ୟକ୍ରମକୁ ବାତିଲ କରିଥିଲା ଜିଲ୍ଲା ପ୍ରଶାସନ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବିଧାୟକ ରଘୁନାଥ ଜଗଦଲା ଓ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓଙ୍କ ନାଁ ନଥିବାରୁ ବିଜେପି ସମର୍ଥକମାନେ କ୍ଷୋଭ ପ୍ରକାଶ କରିବା ସହ କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ ଦାବି କରି ଗୁଣ୍ଡାଗର୍ଦ୍ଦି କରିଥିଲେ। ସୋନପୁରର ବିଜେଡି ବିଧାୟକ ନିରଞ୍ଜନ ପୂଜାରୀଙ୍କ ନାଁ ଥିବାବେଳେ ରଘୁନାଥଙ୍କ ନାଁ କାହିଁକି ରଖାଯାଇ ନାହିଁ ବୋଲି ପ୍ରଶ୍ନ କରିଥିଲେ ସେମାନେ। ଏହାକୁ ଏବେ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ନିନ୍ଦା କରାଯାଇଛି।
ବାସ୍ତବିକ କହିବାକେ ଗଲେ ଗୋଟେ ଭଲ ଜିନିଷଟେ ଉଦ୍ଘାଟନ ହେବାକେ ଯାଉଥିଲା, ଏଇଟା ବନ୍ଦ ନାଇଁ ହେବାର କଥା। ଯଦି ସେମାନେ କୌଣସି ତାଙ୍କର ନିଜ ନିଜର ଭିତରେ ପାଟିତୁଣ୍ଡ ହେଇକି ଯଦି ସମାଧାନ ନାଇଁ ହେଇପାରିଲା, ସମାଧାନ କରବାର କଥା। ଜିଲ୍ଲା ପ୍ରଶାସନ ଦୃଢ଼ ପଦକ୍ଷେପ ନେଇକରି ଏଇଟା ଉଦ୍ଘାଟନ କରବାର କଥା। ଏନେ ବହୁତ ଲୋକଙ୍କର ସ୍ୱାର୍ଥ ରହିଛି, ବହୁତ ଲୋକ ନିଯୁକ୍ତି ପାଇବେ, ବହୁତ ସ୍ୱାର୍ଥ ସାଧନ ହେଇପାରିଥାନ୍ତା। ଏଇଟା ବନ୍ଦ ନାଇଁ ହେବାର କଥା।
ନିମନ୍ତ୍ରଣ ପତ୍ର କିଏ ଛପାଇଲା, କାହାର ନିର୍ଦ୍ଦେଶରେ ଫଳକରେ ନାମ ଲେଖାଗଲା, ଏଇଟା ତଦନ୍ତ ସାପେକ୍ଷ ଅଟେ। ଏବଂ ଯେହେତୁ ଗୋଟେ ସରକାରୀ କାର୍ଯ୍ୟକ୍ରମ ଥିଲା, ତାକୁ ବାତିଲ କରିବା ମଧ୍ୟ ଗୋଟେ ନିନ୍ଦନୀୟ ଘଟଣା। ଏବଂ ଏଇ ଯେଉଁ ବୈଚାରିକ ବିଭ୍ରାଟ ପ୍ରଶାସନ ତରଫରୁ କରାଯାଇଛି, ସେମାନେ ଜାଣିବା ଦରକାର ଯେ ଲୋକତାନ୍ତ୍ରିକ ସରକାରରେ ଲୋକପ୍ରତିନିଧିମାନଙ୍କୁ ଯଥୋଚିତ ମାନ୍ୟ ଦେବାର ତାଙ୍କର ବିଧିବିଧାନ ରହିଛି। ତେଣୁ ପ୍ରଶାସନ ସବୁବେଳେ ନିରପେକ୍ଷ ହେବା ଉଚିତ। ଏଣୁ କାହିଁକି ଏସବୁ ହେଲା, ଏଇଟା ଗୋଟେ ଦୁଃଖର ବିଷୟ ଏବଂ ଆମେ ବୁଦ୍ଧିଜୀବୀ ଆକାରରେ ତାର ମଧ୍ୟ ନିନ୍ଦା କରୁଛୁ।